ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ 2 ଦିନ ହେଲା ବ୍ଲଗ୍ ଆସୁନଥିଲା, ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ସର୍ଟସ୍ ଯାହା ଥିଲା ତାକୁ ପକାଉଥିଲି। ତ ଆଜି ଦେହଟା ଟିକେ ଭଲ ହେଲା, ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଉଠିକି ଯାଉଛି ରନିଂ କରିବାକୁ। ବର୍ତ୍ତମାନ ହେଇଛି କେତେଟା? 5ଟା। ତ ଯାଉଛି ଟିକେ ରନିଂ କରିବାକୁ, ସୋମର ମୋର ଯିବୁ। ତ ଫାଷ୍ଟ ଅଫ୍ ଅଲ୍ ସୋମବାର ଆଜି, ତ ଯାଉଛି ଫାଷ୍ଟ ମନ୍ଦିର ଯିବି, ତାପରେ ଯିବି ରନିଂ କରିବାକୁ। ଆଉ ଦିନ କ'ଣ ଦେଖୁଥାନ୍ତୁ ଆଉ ଭିଡ଼ିଓ ଭଲରେ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ତ ଦେଖିପାରୁଥିବେ, ଭୋର ଭୋର ଦୋକାନ ବଜାର ସବୁ ବନ୍ଦ ଅଛି। ଏପଟେ ଚା ଦୋକାନ ଗୋଟେ ଦୁଇଟା ଖୋଲା ହେଇଛି। ଯାଉଛି ଫାଷ୍ଟ ମନ୍ଦିର ଯିବି। ଆଉ ମନ୍ଦିର ଆସିଲେ ତ ମୋର ଯେହେତୁ ଡେରି ହେଇଗଲାଣି, ତ ସୋମୁ ଆଗରେ ପଳେଇଛି। ଆଉ ମନ୍ଦିର ଫନ୍ଦିର ତ ଯାଉଛି ବର୍ତ୍ତମାନ ତା ପାଖକୁ। ଆଉ କ'ଣ ତ ଗାଇସ୍, ଆସିକି 6ଟା ହେଲାଣି, ହେଲେ ବି ସୂର୍ଯ୍ୟ ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ଦେଖୁଥିବେ ଚାରିପଟ କିନ୍ତୁ କୁହୁଡ଼ି ଖେଳିକି ରହିଛି। ଦୂରରୁ ଦେଖୁଥିବେ ଗୋଟେ ପିଲା ଆସୁଛି ଚାଲି ଚାଲି, ଆର୍ମି ବୟ। ଆରେ, ରନିଂ କରିବାକୁ ଆଇଛୁ, କଣ ସୁଇଟର ପିନ୍ଧିକି ଆଇଛୁ? ହାଁ, ତୁ ରନିଂ କରିବାକୁ ଆଇଛୁ ଏଠି, ସୁଇଟର କଣ ପିନ୍ଧିକି ଆଇଛୁ? ଦେହ ଗରମ ହବ ରନିଂ କଲେ। ଚାଲ, ମୁଁ ଆଜି ସୂର୍ଯ୍ୟ ଦେଖିବି, ସୂର୍ଯ୍ୟୋଦୟ।
7ଟା ବେଳକୁ ଦେଖ।
ହଁ, ଚାଲ, ଏମିତି ଚାଲି ଯିବା ପୁରା ଚାଲି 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 ହଉ ପଛେ ଯିବା, ପାଣି ପଇଲା ପଟେ ବୁଲିକି ଚାଲ।
କଣ କହୁଛୁ? ପାଣି ପଇଲା ନା?
ହଁ, ଏଇଟା ରଖିଦେ ପାଳ ତା ଭିତରେ। ରନିଂ କରୁଛୁ ଆଉ କଣ?
ତ ବର୍ତ୍ତମାନ ରନିଂ ଫନିଂ ସାରିକି ଟିକେ ଆସିକି ବର୍ତ୍ତମାନ ଚା ବ୍ରେକ୍ ନିଆହେଇଛି। ଏଠି ନିଆଁ ଲାଗିଛି, ନିଆଁ ବି ପୁଆଁ ହେଉଛି। ଆଉ ଚାଲୁ ଆଉ।
ତ ଓକେ ଗାଇସ୍, ବର୍ତ୍ତମାନ ରନିଂ କରି କରି ଆସିକି ବର୍ତ୍ତମାନ ଆମର ଏଇଟା କେଉଁ କଲେଜ? ଆମର ଭୋଳ କଲେଜ। ଭୋଳ କଲେଜ ପାଣି ପଇଲା ଟିକେ ପଳେଇ ଆଇଛୁ। ତ ଟିକେ ଚା ଫା ଟିକେ ମାରିକି ତାପରେ ଯିବୁ। ଆଉ ମୋ ଚୁଟି ଗୁରା ଟିକେ ବହୁତ ବଢ଼ିଯାଇଛି, ଏଟା ଟିକେ ଛୋଟ ଛୋଟ କରିଦେବି। ଆଉ ତେଲ ଲଗେଇବାକୁ ଟିକେ ଅସୁବିଧା ହେଉଛି, ତ ପୁରା ମୂଳ ଯାକେ ଯାଉନି, ତାକୁ ଟିକେ ଛୋଟ ଛୋଟ କରିଦେବି। ଆଉ ତ ଆସିଲେ ଯାଇକି ଏପର୍ଯ୍ୟନ୍ତ ବି କୁହୁଡ଼ି ହେଇଛି। ସୂର୍ଯ୍ୟ ଏଠି ଏବେ ବାହାରିଲେ, 7ଟା ବେଳକୁ ସୂର୍ଯ୍ୟ ବାହାରୁଛନ୍ତି। ତ ଠିକ୍ ଅଛି, ଯାଉଛି। ଆଉ ଦିନ କ'ଣ ଦେଖୁଥାନ୍ତୁ ଆଉ କ'ଣ।
ତ ଓକେ ଗାଇସ୍, ବର୍ତ୍ତମାନ ଚୁଟି ଗୁରା କାଟିକି ପଳେଇ ଆଇଛି, ପୁରା ଛୋଟ ଛୋଟ କରିଦେଇଛି ଚୁଟି, ଆଉ ଦାଢ଼ି ଗୁରାକ ବି ଛୋଟ ଛୋଟ କରିଦେଇଛି। ହେଲା, ଚୁଟି ଗୁରା ଏଥିରେ ଛୋଟ ଛୋଟ କରିଛି। ଗୋଟେ ତେଲ ଆଣିଛି, ତାକୁ ଲଗେଇବାକୁ ସୁବିଧା ହେବ। ପୁରା ମୂଳ ଯାକେ ଯାଉନଥିଲା, ପୁରା ମୂଳ ଯାକେ ବର୍ତ୍ତମାନ ଯିବ, ଚୁଟି ବଢ଼ିବ ଭଲରେ। ଏପଟେ ଆମର ଖାଇବା ବି ରେଡ଼ି, ରୁଟି, ସୋୟାବଡ଼ି ଭଜା, ସେଥିରେ ସାଲଡ଼ ଟିକେ ପଡ଼ିଛି, କାକୁଡ଼ି, ପିଆଜ, ଟମାଟୋ। ଚାଲୁ ଆଉ।
ତ ଓକେ ଗାଇସ୍, ବର୍ତ୍ତମାନ ଜିମ୍ ପାଇଁ ବାହାରିକି ରେଡ଼ି। ଆଉ ଯେହେତୁ 3 ଦିନ ହେଲା ଜିମ୍ ବନ୍ଦ ଥିଲା, ତ ଜିମ୍ ଯାଉଛି ବର୍ତ୍ତମାନ। ଆଉ କ'ଣ, ଦେହଟା ଯେହେତୁ ଭଲ ନଥିଲା, ତ ବ୍ଲଗ୍ କଣ୍ଟିନ୍ୟୁ କରୁନଥିଲି କି ଜିମ୍ ବି କଣ୍ଟିନ୍ୟୁ ନଥିଲା। ତ ଯାଉଛି ବର୍ତ୍ତମାନ ବାହାରିକି ଜିମ୍। ଆଉ ତ ଦେଖୁଥିବେ ଚୁଟି ଗୁଡ଼ାକ ଯେଉଁ କାଟି ଦେଇଛି, ମୁଁ ଏଇଟା ଜାଣିଛି ଭଲ ଲାଗୁନି, କିନ୍ତୁ କ'ଣ କରିବା ଆଉ, ମାନେ ଚୁଟି ଝଡ଼ିବାକୁ ଲାଗିଲା ବହୁତ। ତ ଏବେଠୁ ଯଦି ମାନେ ତେଲ ଫେଲ ନ ଲଗେଇକି ରେଡ଼ି ନ କରିଦେବି, ତ ଆଗକୁ ବେଶୀ ଝଡ଼ିବ ଆଉ ଚନ୍ଦା ହେଇଯିବ ଅଧା ଦିନରେ। ତ ଏବେଠୁ ଯାହା କରି ହେଉଛି କରିଦେଉଛି। ଆଉ କ'ଣ, ତ ଗୋଟେ ଆଦିବାସୀ ଅଏଲ୍ ଆଣିଛି, ମାନେ କଲ୍ କରିକି ମଗେଇଥିଲି, ସେଇଟା କର୍ଣ୍ଣାଟକରୁ ଆସିଥିଲା। ତ ସେଇଟା ଲଗାଉଛି। ଆଉ ତ ଦେଖିବା କ'ଣ ରେଜଲ୍ଟ ମିଳୁଛି ଏଥିରେ, ତ ଦେଖାଯାଉ। ଆଉ ସେଇଟା 3 ମାସର ଗୋଟେ କୋର୍ସ ଅଛି, 3 ମାସ କାଳ ଲଗା ହେବ, ମାନେ ସାମ୍ପୁ କରାହେବ, ଲଗା ହେବ। ତ ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ଯାଉଛି ଜିମ୍, ଆଉ ଦିନ କ'ଣ ହେଉଛି ଦେଖୁଥାନ୍ତୁ। ଆଉ କ'ଣ।
ଓକେ ଗାଇସ୍, ବର୍ତ୍ତମାନ ଜିମ୍ ଆସି ପହଞ୍ଚି ଯାଇଛି ଆଉ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଗଲାଣି, ଲୋକ ସବୁ ଯାଉଛନ୍ତି। ଏଇଟା ଗୋଟେ ପୋଷ୍ଟର ଲାଗିଛି, "ପ୍ଲିଜ୍ ରି-ର୍ୟାକ୍ your weights", କାରଣ ପିଲା ଗୁରାକ ମାରି ଦେଉଛନ୍ତି କିନ୍ତୁ ଥୋଉନାହାନ୍ତି ଠିକ୍ ଠାକ୍ରେ। ତାପରେ ଆମ ପିଲା ସବୁ ଆଇଛନ୍ତି। ଉପରବେଳା ତ ବେଶୀ ପିଲା ନାହାନ୍ତି। ଆଉ କ'ଣ, ସକାଳ ଯାହା ପିଲା ସବୁ ଆଉଛନ୍ତି। ଗୋଟେ ଗୋଟେ ଦୁଇଟା ଚାଲିଛି ତାଙ୍କର। ହଁ, ଚାଲୁ ଆଉ। ତ ଓକେ ଗାଇସ୍, ବର୍ତ୍ତମାନ ଆମର ଆର୍ ଆର୍ ଧରିକି ବୁଲା ଚାଲିଛି ମାର୍କେଟରେ। ପିଲାଟା ଉଣ୍ଡିକି ଅଛି ଗାଡ଼ିକି ପୁରା।
ତ ଓକେ ଗାଇସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଭାଇ, ଥଣ୍ଡାଟା ଟିକେ ବେଶୀ ଗଲାରୁ ମୁଁ ଭାବିଲି ଆଉ ବେଶୀ ରହିବିନି, ତ ଜଲ୍ଦି ମୁଁ ପଳେଇ ଆସିଲି। ଆଉ ତ ଆଜି ଜଲ୍ଦି ପଳେଇ 8:30ରୁ। ତ ଭାଇ, ମୁଁ ଆଉ କିଛି କହିବାକୁ ମୋତେ ଇଏ ନାହିଁ, ବହୁତ ଜୋରେ କଫ ହେଇଯାଇଛି। ତ ଗାଇଜ୍, ଆଜିର ବ୍ଲଗ୍ ଏତିକି।
ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଦେଖା ନୂଆ ବ୍ଲଗ୍ରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।